ହାଏ ଫ୍ରେଣ୍ଡସ୍, ଏବେ ଆମେ ମାନେ ବର୍ଷା ବି ଟିକେ ଛାଡ଼ି ଯାଇଛି, ସନ୍ଧ୍ୟାବେଳ ଦେଖିପାରୁଥିବେ, ସନ୍ଧ୍ୟା ବି ହେଇ ଆସିଲାଣି ଝରକାରେ। ଆଉ ଏବେ ଟିକେ ଯାଉଛୁ, ଟିକେ ମାର୍କେଟ ଯାଉଛୁ, ଟିକେ ଖାଇ ଦେଇକି ଆସିବା ଗୁପଚୁପ୍। ତ ଆଜି ବଢ଼ିଆ ପାଗ ବି ଦେଇଛି, ଯିବା ଚାଲ ଟିକେ ମାର୍କେଟ ଯିବା, ବୁଲି ଆସିବା। ଇଏ ମହାଶୟ ଏବେ ବାହାରୁଛନ୍ତି, ମୁଁ ଜମା ଯାଉ ହିଁ ନଥିଲେ। ମୁଁ ତ ବହୁତ ବାଧ୍ୟରେ ବହୁତ ବାଧ୍ୟରେ ତାଙ୍କୁ କହିଲି ଚାଲ ଟିକେ, ଆଜି ବର୍ଷା ପକାଉଛି, ଟିକେ ବାହାରେ ବୁଲି ଆସିଲେ ଭଲ ଲାଗିବ। ଆମେ ଏବେ ଯାଉଛୁ, ଟିକେ ଖାଇକି ଦେଇକି ପଳେଇ ଆସିବୁ ଗୁପଚୁପ୍। ବର୍ଷା ବି ଛାଡ଼ିକି ଆସିଲାଣି, କିନ୍ତୁ ପାଗଟା କେମିତି କରିଛି ତ ଦେଖିପାରୁଥିବ। ଆମେ ଗଲା ପରେ ଦେଖାଉଛି କ'ଣ ସବୁ କରୁଛି। ହେଲେ କିନ୍ତୁ ଗୁପଚୁପ୍ ଖାଇବାଟା ବାଦ ପରେ ବହୁତ କେତେ ଦିନ ହେଲା ଇଚ୍ଛା ଥିଲା ଗୁପଚୁପ୍ ଖାଇବି, ଗୁପଚୁପ୍ ଖାଇବି। ହେଲେ ଏବେ ଫାଇନାଲି ଖାଇବାକୁ ଯାଉଛି। ବହୁତ ରିକ୍ୱେଷ୍ଟ କଲା ପରେ ମୋ ସ୍ୱାମୀ ରାଜି, ମୁହଁ ଶୁଖେଇ ହୋଇଛନ୍ତି, ଏତେ ଜିଦିଆ ଛୁଆଟା। ଆଉ ଏବେ ଆମେ ଯାଉଛୁ, ଟିକେ ଖାଇ ଦେଇକି ଆସିବୁ, ତାପରେ ମାର୍କେଟ ଗଲେ ଆମେ ତମ ସହିତ କଥା ହେଉଛୁ। ଚାଲନ୍ତୁ ଯିବା ମାର୍କେଟ।
ଯାଉଛି ଖାଇବା ପାଇଁ ମୋ ସ୍ତ୍ରୀର ମୋର। ଦେଖନ୍ତୁ କେମିତି ମେଘୁଆ ପାଗ କରିଛି, ବର୍ଷା କାଲି ପକେଇଛି।
ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି, ହିସାବ ବାହାର, କେତେ ଜୋରେ ବର୍ଷା ହେଉଛି।
ଗାଇସ୍, ଦେଖ କେମିତି ପ୍ରବଳ ବର୍ଷା ହେଉଛି, ପୁରା ବର୍ଷା ପବନ ଯେ ବହୁତ ହେଉଛି, ପୁରା ଖରାଦିନିଆ ବର୍ଷା, ବହୁତ ମଜା ଲାଗୁଛି। ବୁଲିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ବର୍ଷା, କେମିତି ମେଘୁଆ ପାଗ କରିଛି।
Hello friends, good morning. Good morning. ସମସ୍ତେ କ'ଣ କରୁଛ? ମୁଁ ତ ଏବେ ଉଠିଗଲିଣି। ଆମ ବର୍ଷା ବି ଛାଡ଼ି ଯାଇଛି, ଖରା ବି ଟିକେ ଟିକେ ମାରିଲାଣି। ଆମେ ଏବେ ଉଠିଲୁ, ଯାଉଛୁ ତାଙ୍କ ପାଇଁ ଖାଇବା ବନେଇବି। ସେ ତାଙ୍କର ଯାଇଛନ୍ତି ବାଥରୁମ୍, ଗାଧୋଇ ପାଧୋଇ ରେଡ଼ି ହେଇଗଲେଣି, ଡ୍ୟୁଟି ଫ୍ୟୁଟି ଯିବେ। ଆଉ ମୁଁ ଯାଉଛି, ମୁଁ ତ ଶୋଇକି ଉଠିଲି, ତାଙ୍କ ପାଇଁ ସବୁ ଖାଇବା ପିଇବା ତାର ବନେଇ ଦେଇକି ତାପରକୁ ମୁଁ ଗାଧୋଇ ପାଧୋଇ, ମାନେ ମୁଁ ଗାଧୋଇ ପଡ଼ିଥାନ୍ତି ଯଦି ସେ ତ ଯାଇଛନ୍ତି ବାଥରୁମ୍କୁ, ମୁଁ ତ ଲେଟ୍ ହେଇଯିବ। ଭାବୁଛି ତାଙ୍କ ପାଇଁ ଖାଇବା ଫାଇବା ବନେଇ ଦେଇକି ତାପରେ ମୁଁ ଗାଧୋଇ ପଡ଼ିବି। ଆଉ କ'ଣ, ଆଉ କ'ଣଟା ଖାଇବା ବନଉଛି ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ମୁଁ ସବୁ କାଟି ଦେଇଛି, ପିଆଜ, ଟମାଟର, ବିମଛୁଇଁ, ଲଙ୍କା ସବୁ କାଟି ଦେଇଛି। ଏବେ ଗୋଟେ ଆଇଟମ୍ ବନା ହେବ, ଦେଖିବ ମୁଁ କ'ଣ ବନଉଛି। ଆଉ ଦେଖନ୍ତୁ ବନଉଛି। ଏଇଆକୁ ଦେଖି ଜାଣିପାରୁଥିବେ ମୁଁ ଆକ୍ଚୁଆଲି କ'ଣଟା ବନେଇବି। ଦେଖନ୍ତୁ, ମୋର ତ ରେଡ଼ି ହେଇଗଲାଣି। ଦେଖନ୍ତୁ ବନଉଛି, କିଏ ଖାଇବ ଆସ। ତାଙ୍କର ପୂଜା କରିବାରେ ବ୍ୟସ୍ତ, ମୁଁ ଟିକେ ବନେଇବାରେ ବ୍ୟସ୍ତ। ଦେଖନ୍ତୁ ବନେଇ ଦେଇଛି, ଏଇଟା କିଏ କ'ଣ ଜାଣିପାରୁଥିବେ କହିବେ କମେଣ୍ଟରେ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆଜି ମୋ ସ୍ତ୍ରୀ କ'ଣ ବ୍ରେଡ଼ରେ ଗୋଟେ ବନେଇଛି, ଖାଇବା କେମିତି ଲାଗୁଛି।
କ'ଣ ଖାଇପାରୁନ,
ଏବେ ମୋର ରେଡ଼ି ହେଇଗଲାଣି, ଡ୍ୟୁଟିକି ଯିବି। ଆଉ ମୋ ସ୍ତ୍ରୀ ରିତୁ କ'ଣ ବ୍ଲଗ୍ରେ ସବୁ କରିଛି ତାକୁ ଏଡ଼ିଟିଂ କରିକି ପକେଇଦେବା ଏବେ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବର କରିବେ, ପ୍ଲିଜ୍ ସପୋର୍ଟ କରିବେ। ଆମକୁ ଆଗକୁ ଯିବା ପାଇଁ ବହୁତ ସପୋର୍ଟ ଦରକାର। ଆମେ ନୂଆ ନୂଆ ୟୁଟ୍ୟୁବ୍ ଚଲାଉଛୁ, ପ୍ଲିଜ୍ ସପୋର୍ଟ, ପ୍ଲିଜ୍ ସପୋର୍ଟ କରିବେ। ଏତିକି କହିକି ରହୁଛି, ଆଉ ଗୋଟେ ବ୍ଲଗ୍ରେ ଦେଖାହେବ।